Hey friends, welcome to our next video. ଆପଣମାନେ ଯେମିତି ଜାଣିଛନ୍ତି, ଆପଣମାନଙ୍କ ହୋମଗାର୍ଡ଼ ଏକ୍ଜାମ୍ ଗୁଡ଼ାକ ହେଉଛି, ତ ଆପଣଙ୍କୁ ଡିଷ୍ଟ୍ରିକ୍ଟ ୱାଇଜ୍ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ଆସୁଅଛି, ସେହି କ୍ୱେଶ୍ଚିନ୍କୁ ରିଲେଟ୍ କରି ଆପଣମାନଙ୍କ ପାଇଁ ମୁଁ ଆଜିର ଭିଡ଼ିଓ ବି ଆପଣମାନଙ୍କ ପାଇଁ ମକ୍ ଟେଷ୍ଟ ଗୋଟିଏ ନେଇ ଆସିଛି। କାହିଁକିନା କାଲି ମୋର ଦେହ ଖରାପ ଥିଲା, ସେଥିପାଇଁ ଭିଡ଼ିଓ ଅପଲୋଡ଼ କରିପାରିନଥିଲି। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ହଁ, ଯେଉଁମାନଙ୍କୁ ବି ଏହି ଭିଡ଼ିଓର PDF ଦରକାର, ସେମାନେ ମୋର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ ଆଉ ସେଥିରେ ମୁଁ ଆପଣଙ୍କୁ PDF provide କରିଦେବି। ତ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଆପଣମାନେ ଜଏନ୍ କରିନେବେ। ଚାଲନ୍ତୁ, ଆପଣଙ୍କର ପ୍ରଥମ କ୍ୱେଶ୍ଚିନ୍ ଅଛି, ବିଶ୍ୱର ଉଚ୍ଚତମ ଶୃଙ୍ଗର ନାମ କ'ଣ? ଏହି କ୍ୱେଶ୍ଚିନ୍ ଗୁଡ଼ାକ ମାନେ ଏକ୍ଜାମରେ ଆପଣଙ୍କ ଆସୁଅଛି। ତ ଆପଣଙ୍କ ବିଶ୍ୱର ଉଚ୍ଚତମ ଶୃଙ୍ଗର ନାମ ହେଲା, ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ସି, ମାଉଣ୍ଟ ଏଭରେଷ୍ଟ। ଆପଣମାନେ ଜାଣିଥିବେ, ମାଉଣ୍ଟ ଏଭରେଷ୍ଟ ହେଲା ଆମ ବିଶ୍ୱର ଉଚ୍ଚତମ ଶୃଙ୍ଗ ଯେଉଁଟା। ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍ ଅଛି, ବିଶ୍ୱ ପରିବେଶ ଦିବସ କେବେ ପାଳନ କରାଯାଏ? ଆପଣଙ୍କ ବିଶ୍ୱ ପରିବେଶ ଦିବସ ପାଳନ କରାଯାଏ, ଏହାର ଆନ୍ସର୍ ହେଲା ଅପସନ୍ ଏ, ଜୁନ୍ 5 ତାରିଖରେ ବିଶ୍ୱ ପରିବେଶ ଦିବସ ପାଳନ କରାଯାଏ। ମନେ ରହିବ। ମୁଁ ଡାଇରେକ୍ଟ କ୍ୱେଶ୍ଚିନ୍ ପଢ଼ିକି ଆନ୍ସର୍ ହିଁ କହୁଛି, କାହିଁକି ନା ଅପସନ୍ ପଢ଼ିଲା ମାତ୍ରେ ବହୁତ ସମୟ ଚାଲିଯିବ। ତ ପୁଣି ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଉତ୍କଳମଣି ନାମରେ କିଏ ପରିଚିତ? ଏହାଟା ଆପଣମାନେ ଜାଣିଥିବେ, ଉତ୍କଳମଣି ନାମରେ ଆପଣ ଗୋପବନ୍ଧୁ ଦାସ ପରିଚିତ। ଅପସନ୍ ବିରେ ଅଛି ଦେଖନ୍ତୁ, ଗୋପବନ୍ଧୁ ଦାସ। ପୁଣି ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍ ଅଛି, ଓଡ଼ିଶାର ଜାତୀୟ ପକ୍ଷୀର ନାମ କ'ଣ? ଆମ ଓଡ଼ିଶାର, ଦେଖନ୍ତୁ, ଏଥିରେ ଧ୍ୟାନ ଦେବେ, ଆମର ଏଥିରେ ଭାରତର ଜାତୀୟ ପକ୍ଷୀର କଥା କହୁନି, ଆମ ଏଥିରେ ଆମକୁ କହୁଛି ଓଡ଼ିଶାର ଜାତୀୟ ପକ୍ଷୀ। ତ ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଏ, ଭଦଭଦଲିଆ। ଆମ ଓଡ଼ିଶାର ଜାତୀୟ ପକ୍ଷୀର ନାମ ହେଲା ଭଦଭଦଲିଆ। ଆଉ ଯଦି ଓଡ଼ିଶାର ଆମ ଜାତୀୟ ପଶୁ ଜାଣିଛନ୍ତି, ତାହେଲେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ପୁଣି ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଓଡ଼ିଶାର ରାଜ୍ୟପାଳଙ୍କ ନାମ କ'ଣ? ଆମ ଓଡ଼ିଶାର ରାଜ୍ୟପାଳଙ୍କ ନାମ କ'ଣ? ଆମ ବର୍ତ୍ତମାନ ଯିଏ ରାଜ୍ୟପାଳ ଅଛନ୍ତି ବା ଯେଉଁଟା ମାନେ ଗଭର୍ଣ୍ଣର କହ, ସେ ହେଲେ କିଏ? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଡିରେ ଅଛି ଦେଖନ୍ତୁ, ହରିବାବୁ କମ୍ଭାମପେଟ। ଏହାର ନାମ ହେଲା ହରିବାବୁ କମ୍ଭାମପେଟ। ମନେ ରହିବ। ପୁଣି ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଓଡ଼ିଶାର ବିଧାନସଭାର ସଦସ୍ୟ ସଂଖ୍ୟା କେତେ? ଆମ ଓଡ଼ିଶାର ବିଧାନସଭାର ସଦସ୍ୟ ସଂଖ୍ୟା ହେଲା ଅପସନ୍ ବି, 147। ଆମ ଓଡ଼ିଶାର ବିଧାନସଭାର ସଦସ୍ୟ ସଂଖ୍ୟା ହେଲା 147। ଏହି କ୍ୱେଶ୍ଚିନ୍ ମାନଙ୍କୁ ଆପଣମାନେ ଷ୍ଟାର ମାର୍କ କରିଦିଅନ୍ତୁ ନା, କାହିଁକି ନା ଏମିତିକା କ୍ୱେଶ୍ଚିନ୍ ଆପଣଙ୍କ ସିଓର ଆସୁଛି ଆପଣଙ୍କ ଜେନେରାଲ ନଲେଜ ୱାଇଜ୍। ପୁଣି ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସୌରଜଗତର ସବୁଠୁ ବଡ଼ ଗ୍ରହ କିଏ? ଆପଣଙ୍କ ସୌରଜଗତର, ଆମ ଯେଉଁ ସୌରମଣ୍ଡଳରେ ଗ୍ରହ ଗୁଡ଼ାକ ଅଛି, ସେଥିମଧ୍ୟରୁ ବଡ଼ ଗ୍ରହ ହେଲା ଅପସନ୍ ସିରେ ଅଛି ଦେଖନ୍ତୁ, ବୃହସ୍ପତି। ବୃହସ୍ପତି ହେଲା ଆମ ସୌରଜଗତର ସବୁଠାରୁ ବଡ଼ ବଡ଼ ଗ୍ରହ। ଆଉ ଆପଣମାନେ କେତେ ଜଣ ଜାଣିଛନ୍ତି ଦେଖିବା, ସବୁଠାରୁ ଛୋଟ ଗ୍ରହ କିଏ? କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ସେଇଟା ଇଂଲିଶରେ ହଉ କିମ୍ବା ଓଡ଼ିଆରେ ହଉ, ନିଶ୍ଚୟ ଜଣାନ୍ତୁ। ପୁଣି ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଜନଗଣ ମନ କେତେ ସମୟ ଗାନ କରାଯାଏ? ଆମର ଯେଉଁ ଜନଗଣ ମନ, ଏଇଟା କିଏ ଲେଖିଛନ୍ତି? ରବୀନ୍ଦ୍ରନାଥ ଟାଗୋର ଲେଖିଛନ୍ତି। ଆଉ ଏଇଟା କେତେ ସମୟ ଗାନ କରାଯାଏ? ଯେଉଁଟାକି ଆମର ଜାତୀୟ ସଙ୍ଗୀତ ଜନଗଣ ମନ କେତେ ସମୟ ଗାନ କରାଯାଇଥାଏ? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ବି, 52 ସେକେଣ୍ଡ ଗାନ କରାଯାଇଥାଏ। ମନେ ରହିବ, ଜନଗଣ ମନ 52 ସେକେଣ୍ଡ ଗାନ କରାଯାଇଥାଏ। ପୁଣି ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଓଡ଼ିଶାର ବର୍ତ୍ତମାନ ଆଇନ ମନ୍ତ୍ରୀ କିଏ ଅଛନ୍ତି? ଆମ ଓଡ଼ିଶାର ବର୍ତ୍ତମାନ ଯିଏ ଆଇନ ମନ୍ତ୍ରୀ ଅଛନ୍ତି, ସେ କିଏ? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ବିରେ ଅଛି ଦେଖନ୍ତୁ, ପୃଥ୍ୱୀରାଜ ହରିଚନ୍ଦନ। କେମିତି ନା ଦେଖ ଭାଇ, ପୃଥ୍ୱୀରାଜ ହରିଚନ୍ଦନ, ଯିଏ କି ଆମ ଓଡ଼ିଶାର ବର୍ତ୍ତମାନ ଆଇନ ମନ୍ତ୍ରୀ। ମନେ ରହିବ, ଆଇନ ମନ୍ତ୍ରୀ ଅଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ଆଉ ଯେଉଁ 5 ନମ୍ବର କ୍ୱେଶ୍ଚିନ୍ ଦେଖିଥିଲା, ଓଡ଼ିଶାର ରାଜ୍ୟପାଳ ଅଛନ୍ତି ହରିବାବୁ କମ୍ଭାମପେଟ ଅଛନ୍ତି। ପୁଣି ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କେତେ ବର୍ଷରେ ଥରେ ଜନଗଣନା ହୁଏ? ଦେଖ କେମିତି ଇଜି ଲେଭେଲର କ୍ୱେଶ୍ଚିନ୍ ଆସୁଛି ଆଉ କେମିତି moderate, easy to moderate question ଆସୁଛି ଆପଣଙ୍କ ହୋମଗାର୍ଡ଼ ଏକ୍ଜାମରେ। ଏଇଟା ଏମିତି ଅଛି, କେତେ ବର୍ଷରେ ଥରେ ଜଣଗଣନା ହୁଏ? ଆମର ଜନଗଣନା ହୁଏ 10 ବର୍ଷରେ ଥରେ। 10 ବର୍ଷରେ ଥରେ ଆପଣଙ୍କ ଜନଗଣନା ହୁଏ। ପୁଣି ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଗୋଲା ବାରୁଦ କାରଖାନା ଓଡ଼ିଶାର କେଉଁ ଜିଲ୍ଲାରେ ଅଛି? ଆମ ଓଡ଼ିଶାର ଗୋଲା ବାରୁଦ କାରଖାନା ସେ କେଉଁ ଜିଲ୍ଲାରେ ଅଛି? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ବି, ସେ ଆମର ବଲାଙ୍ଗୀର ଜିଲ୍ଲାରେ ଅଛି। ଆମର ଗୋଲା ବାରୁଦ କାରଖାନା ବଲାଙ୍ଗୀର ଜିଲ୍ଲାରେ ଅଛି। ବଲାଙ୍ଗୀର ଜିଲ୍ଲାରୁ କେଉଁମାନେ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ପୁଣି ଆପଣଙ୍କ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଭାରତର କେଉଁ ରାଜ୍ୟର ମାତୃଭାଷା ଇଂରାଜୀ ଅଟେ? ଆମ ଭାରତରେ ଏମିତି ବି ରାଜ୍ୟ ଅଛି ଯାହାର ମାତୃଭାଷା ଇଂରାଜୀ ଅଟେ। ଆମ ଓଡ଼ିଶାର ଯେମିତି ଓଡ଼ିଆ, ତ ସେମିତି ଇଂରାଜୀ ହେଉଛି ଆମ ଗୋଟିଏ ନାଗାଲାଣ୍ଡ। ନାଗାଲାଣ୍ଡ ରାଜ୍ୟର ତାଙ୍କର ମାତୃଭାଷା ହେଲା ଆମର ଇଂରାଜୀ। ମନେ ରହିବ, ଆମ ନାଗାଲାଣ୍ଡ ରାଜ୍ୟରେ ତାଙ୍କ ମାତୃଭାଷା ଇଂରାଜୀ। ପୁଣି ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍ ଅଛି, ମାଉଣ୍ଟ ଏଭରେଷ୍ଟ ଆରୋହଣ କରିଥିବା ଭାରତର ପ୍ରଥମ ମହିଳାଙ୍କ ନାମ କ'ଣ? ଆପଣଙ୍କ ମାଉଣ୍ଟ ଏଭରେଷ୍ଟ ଯେଉଁ ଉଚ୍ଚତମ ଶୃଙ୍ଗ ଥିଲା ପ୍ରଥମ କ୍ୱେଶ୍ଚିନ୍ରେ, ସେଇଟା ଆରୋହଣ କରିଥିବା ଆମ ଭାରତର ପ୍ରଥମ ମହିଳା କିଏ? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ବି, ବଚେନ୍ଦ୍ରୀ ପାଲ। ବଚେନ୍ଦ୍ରୀ ପାଲ ହେଲେ ଆମର ମାଉଣ୍ଟ ଏଭରେଷ୍ଟ ଆରୋହଣ କରିଥିବା ଭାରତର ପ୍ରଥମ ମହିଳା, ମନେ ରଖିବ। ଆଉ ହଁ, ଯଦି ଜାଣିଛନ୍ତି ତାହେଲେ କମେଣ୍ଟରେ ନିଶ୍ଚୟ ଜଣାଇବେ, ଓଡ଼ିଶାରେ କିଏ ପ୍ରଥମେ ମହିଳା ଯିଏକି ମାଉଣ୍ଟ ଏଭରେଷ୍ଟ ଆରୋହଣ କରିଥିଲେ, କମେଣ୍ଟରେ ନିଶ୍ଚୟ ଜଣାଇବେ। ପୁଣି ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କେଉଁ ପର୍ବକୁ ଆଲୋକ ପର୍ବ କୁହାଯାଏ? ଆମର କେଉଁ ପର୍ବ ସେଇଟା ଯାହାକୁ ଆଲୋକ ପର୍ବ କୁହାଯାଇଥାଏ ଆମ ଓଡ଼ିଶାରେ? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଏ, ଦୀପାବଳି ପର୍ବକୁ। ଆମ ଓଡ଼ିଶାର ଆଲୋକ ପର୍ବ କୁହାଯାଏ ଦୀପାବଳି ପର୍ବକୁ, ମନେ ରହିବ। ପୁଣି ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍ ଅଛି, ସର୍ବଶିକ୍ଷା ଅଭିଯାନ କେବେ ଆରମ୍ଭ ହୋଇଥିଲା? ଆପଣଙ୍କ ଯେଉଁ ପ୍ରଥମ ଶ୍ରେଣୀରେ ଲେଖା ହୋଇଥାଏ ବହିମାନଙ୍କୁ, ସର୍ବଶିକ୍ଷା ଅଭିଯାନ, ସଭିଏ ପଢ଼ନ୍ତୁ ସଭିଏ ଲେଖନ୍ତୁ, ଏମିତି କ'ଣ ଥାଏ। ତ ଏହା କେବେ ଆରମ୍ଭ ହୋଇଥିଲା? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, 2001 ମସିହାରେ। 2001 ମସିହାରେ ଆପଣଙ୍କ ସର୍ବଶିକ୍ଷା ଅଭିଯାନ ଆରମ୍ଭ ହୋଇଥିଲା। ପୁଣି ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍ ଅଛି, ଦେଖନ୍ତୁ, ନାଳନ୍ଦା ବିଶ୍ୱବିଦ୍ୟାଳୟର ସ୍ଥାପକ କିଏ? ଆପଣଙ୍କ ଯେଉଁ ନାଳନ୍ଦା ବିଶ୍ୱବିଦ୍ୟାଳୟ, ନାଳନ୍ଦା ୟୁନିଭର୍ସିଟି ଅଛି, ଏହାର ସ୍ଥାପକ କିଏ? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ସି, କୁମାର ଗୁପ୍ତା। କୁମାର ଗୁପ୍ତା ହେଲେ ଆମର ନାଳନ୍ଦା ବିଶ୍ୱବିଦ୍ୟାଳୟର ସ୍ଥାପକ। ପୁଣି ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍ ଅଛି, କମ୍ପ୍ୟୁଟର କିଏ ଉଦ୍ଭାବନ କରିଥିଲେ? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଡି, ଚାର୍ଲସ ବେବେଜ। କମ୍ପ୍ୟୁଟର ଉଦ୍ଭାବନ କରିଥିଲେ ଆପଣଙ୍କ ଚାର୍ଲସ ବେବେଜ। ଆଉ ହଁ, ଅପସନ୍ ବିରେ ଅଛି ଦେଖନ୍ତୁ, ଆଡା ଲୋଭଲେସ୍। ଇଏ ହେଲେ ଆମର ସିଏ ଯିଏକି ସେ କମ୍ପ୍ୟୁଟରର ଫାଷ୍ଟ ଡିଜାଇନ୍ ଦେଇଥିଲେ। ଏଇଟା ବହୁତ କମ୍ ଲୋକ ଜାଣନ୍ତି। ଇଏ ହେଲେ ଆପଣଙ୍କ ଆଡା ଲୋଭଲେସ୍ ହେଲେ ଯିଏକି କମ୍ପ୍ୟୁଟର କେମିତି ହେବ ସେ ଏମିତି ଡିଜାଇନ୍ ଦେଇଥିଲେ, ମନେ ରହିବ। ଏଇଟା ବି ଏକ୍ଜାମରେ ଆସିଛି ଭାଇ, ମୁଁ ଫରେଷ୍ଟ ଗାର୍ଡ଼ ଏକ୍ଜାମରେ ଦେଖିଛି। ପୁଣି ଆପଣଙ୍କ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଓଡ଼ିଶାର ପ୍ରଥମ ସୁପ୍ରିମକୋର୍ଟର ବିଚାରପତି କିଏ ଥିଲେ? ଆମ ଓଡ଼ିଶାର ପ୍ରଥମ ସୁପ୍ରିମକୋର୍ଟର ବିଚାରପତି କିଏ ଥିଲେ? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଏ, ଜଷ୍ଟିସ୍ ରଙ୍ଗନାଥ ମିଶ୍ର। ଜଷ୍ଟିସ୍ ରଙ୍ଗନାଥ ମିଶ୍ର ଥିଲେ ଆମ ଓଡ଼ିଶାର ପ୍ରଥମ ସୁପ୍ରିମକୋର୍ଟର ବିଚାରପତି, ମନେ ରହିବ। ନେକ୍ସଟ କ୍ୱେଶ୍ଚିନ୍ ଅଛି, ଭାରତୀୟ ସମ୍ବିଧାନ କେବେ ଗୃହୀତ ହୋଇଥିଲା? ଆମ ଭାରତର ସମ୍ବିଧାନ କେବେ ଗୃହୀତ ହୋଇଥିଲା? ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ବି, 1949 ମସିହାରେ ଭାରତର ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା ବା ଗୃହୀତ ହୋଇଥିଲା। ପୁଣି ଆପଣଙ୍କ ଆଜିର ଭିଡ଼ିଓରେ ପରବର୍ତ୍ତୀ କ୍ୱେଶ୍ଚିନ୍ ଅଛି, ଓଡ଼ିଶାର ହୀରା ତ୍ରିଭୁଜ କାହାକୁ କୁହାଯାଇଥାଏ? ଆମ ଓଡ଼ିଶାର ହୀରା ତ୍ରିଭୁଜ କାହାକୁ କୁହାଯାଇଥାଏ? ଅପସନ୍ ଏରେ ଅଛି ଦେଖନ୍ତୁ ଲଳିତଗିରି, ଅପସନ୍ ବିରେ ରତ୍ନଗିରି, ଅପସନ୍ ସିରେ ଉଦୟଗିରି ଆଉ ଡିରେ ଅଛି ଏଗୁଡ଼ିକ ସମସ୍ତ। ଏହାର ଆନ୍ସର୍ ହେବ ଅପସନ୍ ଡି, ଏଗୁଡ଼ିକ ସମସ୍ତ। ମନେ ରହିବ, ଲଳିତଗିରି, ରତ୍ନଗିରି ଆଉ ଉଦୟଗିରି ଏହି ତିନୋଟି ଯାକକୁ ହୀରା ତ୍ରିଭୁଜ କୁହାଯାଇଥାଏ। ଏକ୍ଜାମରେ ଆସିପାରେ ଭାଇ, ଦେଖନ୍ତୁ, ଏତେ ତିନି ମଧ୍ୟରୁ ଗୋଟିଏକୁ ବି ଦେଇଦେଇଥିବ ଆଉ ସେ ପଚାରିବ ହୀରା ତ୍ରିଭୁଜର କିଏ ଏଥିରୁ ଅନ୍ତର୍ଭୁକ୍ତ। ତ ମନେ ରଖିବ, ଲଳିତଗିରି, ରତ୍ନଗିରି ଆଉ ଉଦୟଗିରିକୁ ହୀରା ତ୍ରିଭୁଜ କୁହାଯାଇଥାଏ। ହେଲା ତ ଦର୍ଶକ ବନ୍ଧୁ, ଆଜି 20 ପ୍ରଶ୍ନରୁ କେତେଟା ସ୍କୋର ରଖିଲ ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ। ସ୍କୋର ଆପଣଙ୍କ କେତେ ରହିଲା ମୋତେ ଦେଖିବା ପାଇଁ ଭଲ ଲାଗେ, କାହିଁକିନା ପିଲାମାନେ କେତେ ସିରିୟସ୍ ଅଛନ୍ତି, ପଢ଼ିବାରେ କେତେ ସିରିୟସ୍ ଅଛନ୍ତି ଜଣାପଡ଼ିଥାଏ। ଆଉ PDF ଯେଉଁମାନଙ୍କୁ ଦରକାର, ସେମାନେ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ସେମାନଙ୍କୁ ମୁଁ PDF send କରିଦେବି। ନେକ୍ସଟ ଭିଡ଼ିଓ କେଉଁ ଟପିକ୍ରେ ନେଇକି ଆସିବି, ଆପଣମାନେ କମେଣ୍ଟରେ ବି ନିଶ୍ଚୟ ଜଣାନ୍ତୁ। ପଢ଼ୁଛ ଯଦି ଭଲସେ ପଢ଼, ପୁରା ଫୋକସ୍ରେ ପଢ଼। ଆଉ ନ ପଢ଼ୁଛ ଯଦି ପଢ଼ନି ଭାଇ, ବିଲକୁଲ ପଢ଼ନି, କାହିଁକିନା କମ୍ପିଟିସନ୍ ଯେଉଁ ପ୍ରକାର ହେଲାଣି ଭାଇ, ଖାଲି ପଢ଼ୁଛି କହୁଥିବ ଆଉ ସେମିତି ପଢ଼ୁ ହିଁ ଥିବ, କେବେ ବି ଆପଣଙ୍କ ଜବ୍ ହେବନି। ତ ସେଥିପାଇଁ ଯିଏ ପଢ଼ୁଛ ଭଲସେ ମନ ଦେଇକି ପଢ଼। ଆଜିର ଭିଡ଼ିଓରେ ଏତିକି, ଦେଖା ହେବା ଆମେ ପରବର୍ତ୍ତୀ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।